ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ରେଗୁଲାର ସିଟି ଆଉ ବିଇଡ଼ି ଶିକ୍ଷକ ଆଶାୟୀମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଏହି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ଆପଣ ଜବ୍ସ ରିଗାର୍ଡ଼ିଂ ଟିଚିଂ ବା ନନ୍ ଟିଚିଂ ଯାହା ବି ଆମର ଜବ୍ସ ଆସିଲା, ରିଗାର୍ଡ଼ିଂ ଆସିଲା, ତ ଏଇଥିରେ ଆପଣ ଏଇ ଚ୍ୟାନେଲରେ ପାଇପାରିବେ ଏବଂ ଏଣ୍ଟରଟେନମେଣ୍ଟ ରିଗାର୍ଡ଼ିଂ କିଛି ଭିଡ଼ିଓ ମଧ୍ୟ ପାଇପାରିବେ। ତେଣୁ ଆପଣମାନେ ଏଇ ଚ୍ୟାନେଲଟିକୁ ଲାଇକ୍ ଆଉ ସେୟାର ବି ମଧ୍ୟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ଏଥିପାଇଁ ଆଣିଲି ଯେ କିଛି ପିଲାମାନଙ୍କର କମେଣ୍ଟ ରହିଲା ଯେ ସାର୍, ଆମର ଜେଟିଏସ୍ର ନର୍ମାଲାଇଜେସନ୍ ସ୍କୋର କେବେ ଆସିବ? ଆଉ କିଛି ପିଲାମାନଙ୍କର କମେଣ୍ଟ ରହିଲା, ସାର୍, ମୋର ଏତିକି 157 ଅଛି, ମୋର ହେବ ନା ନାହିଁ? ଆଉ ଜଣେ କହିଲା, ମୋର 142 ଅଛି, ହେବ ନା ନାହିଁ? ତେଣୁ କଟଅଫ୍ ଉପରେ, କଟଅଫ୍ କେତେ ଯିବ ସାର୍, କଟଅଫ୍ ଆମର କେତେ ଥର କେତେ ଯିବ? ଆଉ କିଛି ପିଲା କମେଣ୍ଟ କଲେ ଯେ ସାର୍, ଆମର ଏଇଟା ଯେଉଁ ସିଲେକ୍ସନ୍ ହେବ, ଆମର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା ଷ୍ଟେଟ୍ ସିଲେକ୍ସନ୍ ହେବ? ତ ତା ସମ୍ବନ୍ଧରେ ମଧ୍ୟ ମୁଁ କହିବି। ତେଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ, ଆପଣ ଜାଣିପାରିବେ। ତେଣୁ ଦେଖନ୍ତୁ, ଆପଣ ପ୍ରଥମେ ଆସିବା ଆମର ନର୍ମାଲାଇଜେସନ୍ ସ୍କୋର, ଜେଟିଏସ୍ର ନର୍ମାଲାଇଜେସନ୍ ସ୍କୋର। ଆପଣମାନେ ଜାଣିଥିବେ ଯେ ପରୀକ୍ଷା ଆମର ଯେଉଁ 20,000 ଜୁନିୟର ଟିଚର ବାହାରିଥିଲା, ତାର ପରୀକ୍ଷା ସରିଛି, ସରିକି ମଧ୍ୟ ତାର ଆନ୍ସର କି ବାହାରି ସାରିଲାଣି। ସମସ୍ତେ ନିଜ ନିଜ ର ସ୍କୋର ମଧ୍ୟ ଜାଣିସାରିଲେଣି। ତେଣୁ ନର୍ମାଲାଇଜେସନ୍ ସ୍କୋର ଯେହେତୁ ତା ପରେ ପରେ ଆମକୁ ଗୋଟେ ଅବଜେକ୍ସନ୍ କରିବାକୁ ଦେଇଥିଲା, ଯାହାକି ଆମେ ତାକୁ କରିଛେ ମଧ୍ୟ। କୋଶ୍ଚିନ୍ କିଛି ଭୁଲ ଥିଲା, ପ୍ରତି ସିଫ୍ଟର କିଛି କୋଶ୍ଚିନ୍ ଭୁଲ ଥିଲା, 2-3 ମାର୍କ ଭୁଲ ଥିଲା, କେଉଁ ସିଫ୍ଟରେ 4-5 ମାର୍କ ଭୁଲ ଥିଲା। ତେଣୁ ଆମେ ତାକୁ ଦେଇଛେ 25ରୁ 26 ହଜାର, ଆପଣମାନେ ଜାଣିଛନ୍ତି, ଅବଜେକ୍ସନ୍ ପଡ଼ିଛି। ତେଣୁ ସେମାନେ ତାକୁ ଉତ୍ତର କରିବାରେ ତାକୁ ବିଳମ୍ବ ହେଇଥାଇପାରେ। ତେଣୁ ଆମକୁ ତ ପେପର ଆର୍ଟିକଲ ଆପଣମାନେ ଜାଣିଥିବେ ଯେ 17 ତାରିଖରେ, ଆମର ଡିସେମ୍ବର 17 ପୂର୍ବରୁ କ'ଣ ବାହାରିବାର ସୂଚନା ଥିଲା। ତ ଏପର୍ଯ୍ୟନ୍ତ ତ 17 ତାରିଖ ହେଇନି। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ତେଣୁ ନର୍ମାଲାଇଜେସନ୍ ସ୍କୋର ଆସିଯିବ। ଆଉ ସବୁ କୋଶ୍ଚିନ୍ ତ ସବୁ ଆପଣମାନେ ଜାଣିଥିବେ, ସବୁ କୋଶ୍ଚିନ୍ ପ୍ରାୟ ଯେଉଁ ସିଫ୍ଟ ଥିଲା, କିଛି କୋଶ୍ଚିନ୍ ପିଲା କହୁଛନ୍ତି ଇଜି ଥିଲା, ଆଉ କିଛି କହୁଛନ୍ତି ହାର୍ଡ଼ ଥିଲା। ତେଣୁ ସେଇଟା ସେ EDCL, ସେ ତାର ଯାହା ସଫ୍ଟୱେୟାର ଥିବ, ସେ ତାର ଆଭରେଜ୍ ଦେଖିକି ତାର ସେ ମାର୍କ ବାହାର କରିବ। ତେଣୁ ଆମେ ସେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଣୁ ଏଠି ଆମେ କେହି ଅଧିକାରୀ ନୁହେଁ ଯେ ଆମେ ମନ ଇଚ୍ଛା କହିଦେବା ଯେ ନାଇଁ, ଏଇ ଦିନ ଆସିଯିବ କି ସେଇ ଦିନ ଆସିଯିବ, ଆମେ କହିପାରିବା ନାହିଁ। ତେଣୁ ଆମେ ଆପଣମାନେ ଅପେକ୍ଷା କରନ୍ତୁ। ସେକେଣ୍ଡ ଯିବା ଯେ କଟଅଫ୍ ଉପରେ। ଦେଖନ୍ତୁ, ବହୁତ ସାରା ମୁଁ ଦେଖିଲିଣି, ସମସ୍ତେ କହୁଛନ୍ତି କଟଅଫ୍ ଏତିକି ଯିବ, ସେତିକି ଯିବ, 120 ଯିବ, 130 ଯିବ କି 140 ଯିବ। ତେଣୁ କଟଅଫ୍ ଉପରେ ଆମେ ଏତିକି କହିପାରିବାନି। କାହିଁକି ନା ଆମେ 100 ପିଲାଙ୍କ ସହିତ ବି କନଭରସେସନ୍ ହେଇପାରୁନି, ଆମେ 20,000 ପିଲାଙ୍କ ସହିତ କେମିତି କନଭରସେସନ୍ ହେବା? ଆମେ ଜାଣିଛେ 20,000 ପିଲାଙ୍କର ମାର୍କ? ଆମେ ଜାଣିନାହିଁ। ତେଣୁ ଆମେ କହିପାରିବା ନାହିଁ ଯେ କଟଅଫ୍ କେତେ ଯିବ। ତେଣୁ କଟଅଫ୍ କହିପାରିବାନି। ଷ୍ଟେଟ୍, ତାପରେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ, ସେଇଟା ବି ଆମେ କହିବାନି, କାରଣ ପରୀକ୍ଷା ସରିବାକୁ ଆସିଲାଣି, ପରୀକ୍ଷା ସରିଲାଣି ଅଲରେଡ଼ି, ସରିକି ଆମେ ଆନ୍ସର୍ କି ବାହାରି ସାରିଲାଣି। ତେଣୁ ଆମେ କଟଅଫ୍ ଉପରେ ନା ଆନାଲିସିସ୍ କରି ଏ ଯେଉଁ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଉପରେ ଆନାଲିସିସ୍ କରିବା ଭୁଲ ହେବ। ତେଣୁ ମୁଁ ଆଉ କିଛି କହୁନାହିଁ। ତେଣୁ ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ। କିନ୍ତୁ ବହୁତ ଶୀଘ୍ର ଆପଣଙ୍କର ରେଜଲ୍ଟ ଆସିଯିବ। ରହୁଛି, ଧନ୍ୟବାଦ।